ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ ଏଠାରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଟପିକ୍ର ନେମ୍ ଅଛି "District wise famous food in Odisha"। ଓଡ଼ିଶାରେ ପ୍ରସିଦ୍ଧ ବିଭିନ୍ନ ଜିଲ୍ଲାର ଖାଦ୍ୟଶସ୍ୟ ବିଷୟରେ ଏଇ ଟପିକ୍ରେ ଆମେ ଆଜି ଡିସ୍କସନ୍ କରିବା। ଏଇ ଟପିକ୍ଟି ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ରେ ଏଇ ଟପିକ୍ରୁ କ୍ୱେଶ୍ଚିନ୍ ଆସିଥାଏ। ତେବେ ଦେଖିପାରୁଥିବ, ସେ OSSC ହେଉ ବା OSSSC ହେଉ, ଯେକୌଣସି ଏକ୍ଜାମ୍ରେ ଏଇ ଟପିକ୍ରୁ କ୍ୱେଶ୍ଚିନ୍ ଆସିବ। ଆସିବାଟା ନିଶ୍ଚୟ ଆସିବ। କିନ୍ତୁ ତୁମେ କ'ଣ କରିବ? ୟାକୁ କିଛି ଟ୍ରିକ୍ସ ମାଧ୍ୟମରେ ଆଜି ମନେ ରଖିଦିଅନ୍ତୁ। କିଛି ଯଦି ଟ୍ରିକ୍ସ ମାଧ୍ୟମରେ ମନେ ରଖି ପାରୁନାହାନ୍ତି, ତ ଡାଇରେକ୍ଟ ମନେ ରଖିବାକୁ ଟ୍ରାଏ କରନ୍ତୁ। ତ ଟପିକ୍କୁ ଯିବା ପୂର୍ବରୁ ଦେଖନ୍ତୁ, କିଛି ମେନସନ୍ ହେଇଛି, "Work hard in silence, let success make the noise." ତୁମେ କ'ଣ କର? ୱାର୍କ ହାର୍ଡ କର, କଠିନ ପରିଶ୍ରମ କର, ପାଠ ପଢ଼, ଭଲ ଭାବରେ ପଢ଼, ଷ୍ଟଡି ପୁରା ହାର୍ଡ କର। ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ ଦୁଇଟି ଯାକ କର ଏବଂ ଦେଖିବ, ଯେବେ ତୁମେ ସକ୍ସେସ୍ ହେବ, ତୁମ ଅଞ୍ଚଳରେ, ତୁମ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, କେବଳ ତୁମ ନାଁ ହିଁ ଚର୍ଚ୍ଚା ହେବ ସେଦିନ। ତ ସେଥିପାଇଁ କହୁଛି, ସେଇ ନଏଜ୍ ସୃଷ୍ଟି କରିବା ପାଇଁ, ସେମିତି ସାରା ଏରିଆରେ ତୁମର ଚର୍ଚ୍ଚାର ପରିଣତ କରିବା ପାଇଁ ତୁମେ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତ ୱାର୍କ ହାର୍ଡ, କଠିନ ପରିଶ୍ରମ କର, ପ୍ରପର ଷ୍ଟ୍ରାଟେଜିରେ ପଢ଼। କେବଳ ଗଧଙ୍କ ପଢ଼ିଲେ କିଛି ମୂଲ୍ୟ ନାହିଁ। ପଢ଼ୁଛ ତ ଠିକ୍ ପାଠ ପଢ଼, ଯାହା ଏକ୍ଜାମରେ ଆସୁଛି ତାହା ପଢ଼। ଚାଲନ୍ତୁ, ବର୍ତ୍ତମାନ ଆମେ ଟପିକକୁ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ଫାର୍ଷ୍ଟ ହେଉଛି ସୁଗାର କେନ୍ ବା ଆଖୁ। ଆଖୁ ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି କୋରାପୁଟ। ଜିଞ୍ଜର ବା ଅଦା, ଅଦା ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି କୋରାପୁଟ। ତ କୋରାପୁଟ ଆମର ଆଖୁ ଏବଂ ଅଦା ପାଇଁ ପ୍ରସିଦ୍ଧ। କେମିତି ମନେ ରଖିବା? ଆମ ସ୍ୱରବର୍ଣ୍ଣର ପ୍ରଥମ ଦୁଇଟି ଲେଟର କ'ଣ ହେଉଛି? ଓ ଏବଂ ଆ। ସେଭଳି ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଲେଟରଟି କ'ଣ ହେଉଛି? କ। ତ କରେ ଆସିଲା କୋରାପୁଟ, କରେ କୋରାପୁଟ ଏବଂ ଓରେ ଅଦା ଏବଂ ଆରେ ଆଖୁ। ତ ସୁଗାର କେନ୍ ବା ଜିଞ୍ଜର, ସୁଗାର କେନ୍ ଆଖୁ, ଜିଞ୍ଜର ବା ଅଦା, ଏଇ ଦୁଇଟି ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି କିଏ? କୋରାପୁଟ ଜିଲ୍ଲା। ମନେ ଯାଇଥିବ ନିଶ୍ଚୟ ଭାବରେ। ନେକ୍ସଟ ଦେଖନ୍ତୁ, ଧାନ ବା ପେଡ଼ି ବା ସିରିଆଲ୍ସ, ଏହା ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି ବରଗଡ଼। ତ ଏଇ ପେଡ଼ି ବା ଧାନ ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି ବରଗଡ଼। ବରଗଡ଼ରେ ଆମର ପ୍ରଚୁର ପରିମାଣରେ ଧାନ ଚାଷ ହୋଇଥାଏ ଏବଂ ବରଗଡ଼ରେ ଯେଉଁ ବର୍ଷ ଜଳର ଅଭାବ ହୁଏ, ସେ ବର୍ଷ ସେଠାରେ ମରୁଡ଼ି ଦେଖାଦିଏ ଏବଂ ପ୍ରାୟତଃ ପ୍ରତ୍ୟେକ ବର୍ଷ ସେମିତି ମରୁଡ଼ିର ପ୍ରଭାବ ଦେଖାଯାଇଥାଏ ବରଗଡ଼ରେ। ସେଥିପାଇଁ ବରଗଡ଼ ଜିଲ୍ଲାକୁ ଆମର ବରଗଡ଼ ମରୁଡ଼ି ଗଡ଼, ବରଗଡ଼ ଗଡ଼ବଡ଼ ମରୁଡ଼ି ଗଡ଼, ବୁଝିପାରିଲ? ବରଗଡ଼ ଗଡ଼ବଡ଼ ମରୁଡ଼ି ଗଡ଼। ତ ବରଗଡ଼ରେ କ'ଣ ହୁଏ? ଯେତେବେଳେ ଗଡ଼ବଡ଼ ହୁଏ ବା ମରୁଡ଼ି ହୁଏ, ସେତେବେଳେ ତାକୁ କ'ଣ କୁହନ୍ତି? ବରଗଡ଼କୁ ମରୁଡ଼ି ଗଡ଼ କୁହାଯାଏ ଏବଂ ବରଗଡ଼ରେ ସବୁଠାରୁ ଅଧିକ ଧାନ ଚାଷ ହୋଇଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଠାରେ ମୁଁ କହି ଦେଉଛି, ମନେ ରଖିଦିଅନ୍ତୁ। ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? କଟକରେ ଅଛି। ଯଦି କ୍ୱେଶ୍ଚିନ୍ ଆସେ ପରୀକ୍ଷାରେ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ସେ କଟକ। ସେ ଆମ ଭାରତର ନୁହେଁ, ସମଗ୍ର ଏସିଆ ମହାଦେଶର ସବୁଠାରୁ ବଡ଼ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କହିଲେ ଆମ ଓଡ଼ିଶାର କଟକଠାରେ ଅବସ୍ଥିତ। ବୁଝିଲା? କିନ୍ତୁ ଧାନ ସବୁଠାରୁ ଅଧିକ କେଉଁଠାରେ ହୁଏ ନା ଧାନ ସବୁଠାରୁ ଅଧିକ ବରଗଡ଼ରେ ହୁଏ, ବରଗଡ଼ ଜିଲ୍ଲାରେ ହୁଏ। ବୁଝିପାରୁଥିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହୁଛି, ଏକ୍ଜାମରେ ଆସିବା ଚାନ୍ସେସ୍ ବହୁତ। ନେକ୍ସଟ ହେଉଛି ଦେଖନ୍ତୁ, ପଲସେସ୍ ବା ଡାଲି। ଡାଲି ପାଇଁ ପ୍ରସିଦ୍ଧ କିଏ? କଳାହାଣ୍ଡି। ନେକ୍ସଟ ଦେଖନ୍ତୁ, ଫାଇବର ବା ତନ୍ତୁ। ତନ୍ତୁ ପାଇଁ ମଧ୍ୟ ପ୍ରସିଦ୍ଧ କିଏ? କଳାହାଣ୍ଡି। ଏଠାରେ ଦେଖିପାରୁଥିବେ, ଏ ଯେଉଁ ଡାଲି ରହୁଛି, ଡାଲି ପାଇଁ କିଏ? କଳାହାଣ୍ଡି। କେମିତି ମନେ ରଖିବେ? ପୂର୍ବ କ'ଣ କହୁଥିଲେ, ଆଉ କାଳରେ ବା ଯେଉଁ ପୂର୍ବ ଯୁଗର ଲୋକମାନେ ସମସ୍ତେ ହାଣ୍ଡି ସାହାଯ୍ୟରେ କ'ଣ କରନ୍ତି? ଯେଉଁ ଡାଲି ଥିଲା, ଆମ ଡାଲିକୁ ବା ପଲସେସ୍କୁ ଫ୍ରାଏ କରନ୍ତି। ତ ହାଣ୍ଡିରେ ଫ୍ରାଏ କରନ୍ତି, ସେଥିପାଇଁ ହାଣ୍ଡିରୁ ଆସିଲା କଳାହାଣ୍ଡି। ଫ୍ରାଏ କରନ୍ତି କାହାକୁ? ଡାଲିକୁ। ସେଥିପାଇଁ ଆସିଲା ଡାଲି। ତ ଡାଲି ପାଇଁ ପ୍ରସିଦ୍ଧ ଜିଲ୍ଲାଟି କିଏ ନା କଳାହାଣ୍ଡି। ସେଭଳି ତନ୍ତୁ, ତନ୍ତୁ ପାଇଁ କିଏ? କଳାହାଣ୍ଡି। ତ ମନେ ରଖିଦିଅନ୍ତୁ, ଡାଲି ଏବଂ ତନ୍ତୁ ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି କଳାହାଣ୍ଡି। ନେକ୍ସଟ ଦେଖନ୍ତୁ, କୋକୋନଟ୍। କୋକୋନଟ୍ ମାନେ କ'ଣ? ନଡ଼ିଆ। ଦେଖିଥିବେ, କୋକୋନଟ୍ ସ୍ପେଲିଂ ବେଳେ କକ ହେଇଯାଏ। କୋକୋର ମିନିଂ ବି ଅର୍ଥ ନଡ଼ିଆ। ତ କୋକୋନଟ୍ ର ଓଡ଼ିଆ କ'ଣ? ନଡ଼ିଆ। ତ ନଡ଼ିଆ ପାଇଁ ପ୍ରସିଦ୍ଧ ଜିଲ୍ଲାଟି କିଏ? ପୁରୀ। ସେଇଭଳି ତୈଳବୀଜ ବା ଅଏଲ୍ ସିଡ୍ ମଧ୍ୟ ପ୍ରସିଦ୍ଧ କିଏ? ପୁରୀ। ତ ପୁରୀ ଜିଲ୍ଲା ଆମର ନଡ଼ିଆ ଏବଂ ତୈଳବୀଜ ପାଇଁ ପ୍ରସିଦ୍ଧ। ଆମର ନଡ଼ିଆ ପାଇଁ ପ୍ରସିଦ୍ଧ କେମିତି ପୁରୀ ହେଲା? କାରଣ ପୁରୀର ସାକ୍ଷୀ ଗୋପାଳଠାରେ ପ୍ରଚୁର ପରିମାଣରେ ନଡ଼ିଆ ଚାଷ କରାଯାଏ। ତେଣୁ ପୁରୀ ଜିଲ୍ଲା ହେଉଛି ନଡ଼ିଆ ପାଇଁ ପ୍ରସିଦ୍ଧ। ବୁଝିଲା? ଏବଂ ପୁରୀକୁ ଆମର ଶ୍ରୀକ୍ଷେତ୍ର କୁହାଯାଏ, ସମସ୍ତେ ଜାଣିଥିବେ। କାରଣ ପୁରୀକୁ ଆମର ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଏ। ବୁଝିଲା? ସେଇଭଳି ଆମର ତୈଳ ବୀଜ କେମିତି ମନେ ରଖିବେ ନା ନଡ଼ିଆରୁ ତେଲ ବାହାରେ, ଯେ ତେଲ ବାହାରେ, ତେଲରୁ ତୈଳ ବୀଜ। ତୈଳ କହିଲେ କ'ଣ? ତେଲ। ତ ତୈଳ ବୀଜ ପାଇଁ ମଧ୍ୟ ପୁରୀ ଜିଲ୍ଲା ପ୍ରସିଦ୍ଧ। ନେକ୍ସଟ ଦେଖନ୍ତୁ, ମସଲା ଏବଂ ହଳଦୀ ପାଇଁ କନ୍ଧମାଳ ଜିଲ୍ଲା ପ୍ରସିଦ୍ଧ। କ'ଣ କହିଲି? ମସଲା ବା ସ୍ପାଇସେସ୍, ହଳଦୀ ବା ଟର୍ମରିକ ପାଇଁ ପ୍ରସିଦ୍ଧ ଜିଲ୍ଲାଟି କିଏ? କନ୍ଧମାଳ ଜିଲ୍ଲା ପ୍ରସିଦ୍ଧ। ଆମର ଦେଖିଥିବେ, ଯେତେ ପ୍ରକାର ମସଲା ଅଛି, ଦୁନିଆର ଯେତେ ପ୍ରକାର ମସଲା ଅଛି, ସବୁଠାରୁ ଭଲ ମସଲା କେଉଁଠାରେ ମିଳେ ଜାଣିଛନ୍ତି ନା କନ୍ଧମାଳରେ ମିଳେ। ଏବଂ କନ୍ଧମାଳର ହଳଦୀ, ହଳଦୀ ମଧ୍ୟ ମସଲା କାଟାଗୋରୀର। ସେଇ ହଳଦୀ ପାଇଁ ପ୍ରସିଦ୍ଧ କିଏ? କନ୍ଧମାଳ। ଜାଣିଥିବେ, ଆମ ହଳଦୀ ଜିଆଇ ଟ୍ୟାଗ୍ ପାଇଛି। କନ୍ଧମାଳର ଯେଉଁ ହଳଦୀ ସବୁଠାରୁ ହାଇ କ୍ୱାଲିଟି ହଳଦୀ ଏବଂ ତାର ରେଟ୍ ମଧ୍ୟ ସବୁଠାରୁ ଅଧିକ। କନ୍ଧମାଳ ଯେଉଁ ହଳଦୀ ମିଳେ, ସେଇ ହଳଦୀ ଆମର ଜିଆଇ ଟ୍ୟାଗ୍ ପାଇଅଛି। କ'ଣ ପାଇଅଛି? ଜିଆଇ ଟ୍ୟାଗ୍ ପାଇଛି। ତ କେଉଁଠାର ହଳଦୀ ନା କନ୍ଧମାଳର ହଳଦୀ। ବୁଝି ହେଉଛି?
କେତେ କେତେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ କହୁଛି, ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ରେଡ୍ ଚିଲି। ରେଡ୍ ଚିଲି ମାନେ କ'ଣ? ଲାଲ ଲଙ୍କା ପାଇଁ ପ୍ରସିଦ୍ଧ ଜିଲ୍ଲା କିଏ? ଗଞ୍ଜାମ। ଗଞ୍ଜାମ ଜିଲ୍ଲା ରେଡ୍ ଲଙ୍କା ବା ଲାଲ ଲଙ୍କା ପାଇଁ ଆମର ପ୍ରସିଦ୍ଧ। କେମିତି ମନେ ରଖିବେ? ଦେଖିଥିବେ, ଆମର ଯେଉଁ କୁକୁଡ଼ା ଅଛି, କୁକୁଡ଼ା ଭିତରେ ଦୁଇ ପ୍ରକାର କୁକୁଡ଼ା ଥାନ୍ତି। ଗୋଟେ ମାଇ କୁକୁଡ଼ା। ମାଇ କୁକୁଡ଼ାକୁ ଆମେ କ'ଣ କୁହନ୍ତି? ହେନ୍ କୁହନ୍ତି। ଏବଂ ଆଉ ଗୋଟେ ଅଛି କ'ଣ? ପୁରୁଷ କୁକୁଡ଼ା। ପୁରୁଷ କୁକୁଡ଼ାକୁ ଆମେ କ'ଣ କୁହନ୍ତି? ରୁଷ୍ଟର କୁହନ୍ତି। ସେଇ ରୁଷ୍ଟରକୁ ଆମ ଓଡ଼ିଆ ଭାଷାରେ ବା ଦେଶୀ ଭାଷାରେ ତାକୁ କୁହାଯାଏ ଗଞ୍ଜା କୁହାଯାଏ। କ'ଣ କୁହାଯାଏ? ଗଞ୍ଜା କୁହାଯାଏ। ଦେଖିଥିବେ, ସେଇ ଗଞ୍ଜାର ଉପରି ଭାଗରେ ବା ସେଇ ଯେଉଁ ପୁରୁଷ କୁକୁଡ଼ାର ଉପରି ଭାଗରେ ଗୋଟେ ଲାଲ ରଙ୍ଗର ବା ଲଙ୍କା ଟାଇପ୍ର ଗୋଟେ ଚୂଳ ଥାଏ। କ'ଣ ଥାଏ? ଚୂଳ ଥାଏ। ତା ପିକ୍ଚର ତୁମେ ଦେଖିପାରୁଥିବ। ଏଠାରେ ପିକ୍ଚର ମଧ୍ୟ ମେନସନ୍ କରିଦେଇଛି ମୁଁ। ଦେଖନ୍ତୁ, ଯେଉଁ ଆମର ପିକ୍ଚର ମଧ୍ୟ ଦେଖିପାରୁଥିବେ, ତାର ଉପର ଭାଗରେ କ'ଣ ଅଛି? ଗୋଟେ ଚୂଳ ରହୁଛି। ସେ ଯେଉଁ ରେଡ୍ କଲର ବା ଲାଲ ରଙ୍ଗର, ତାକୁ ଆମେ କ'ଣ କହିପାରିବା? ତାକୁ ରେଡ୍ ଚିଲି ସହିତ ଆମେ କମ୍ପେୟାର କରିପାରିବା। ତ ଯେଉଁ ରେଡ୍ ଲଙ୍କା ଗଞ୍ଜାରୁ ଗଞ୍ଜାମ। ତ ଗଞ୍ଜାମ ଆମର ରେଡ୍ ଲଙ୍କା ବା ଲାଲ ଲଙ୍କା ପାଇଁ ପ୍ରସିଦ୍ଧ। ନେକ୍ସଟ ହେଉଛି ଦେଖନ୍ତୁ, ଆମର ଯେଉଁ ଗ୍ରାଉଣ୍ଡ ନଟ୍ ବା ଚିନା ବାଦାମ। ଚିନା ବାଦାମ ପାଇଁ କିଏ ପ୍ରସିଦ୍ଧ ନା ଯାଜପୁର। ଚିନା ବାଦାମ ଅର୍ଥାତ୍ ବାଦାମ ଖାଇବା ଦ୍ୱାରା କ'ଣ ହୁଏ? ଆମର ସ୍ମରଣ ଶକ୍ତି ବୃଦ୍ଧି ପାଏ। ଏବଂ ଡକ୍ଟରମାନେ କ'ଣ କରନ୍ତି? ଆମକୁ ସଜେସନ୍ ଦିଅନ୍ତି ଯେ ଯେଉଁମାନେ ମାଛ ମାଂସ ଖାଉନାହ, ତୁମ ଦେହରେ କ'ଣ ହେବ? ଭିଟାମିନ୍ ଅଭାବ ଦେଖାଯିବ। ଭିଟାମିନ୍ର ଅଭାବ ଦେଖାଦେବ। ଏବଂ ସେଇ ଅଭାବକୁ ପରିପୂର୍ଣ୍ଣ କରିବା ପାଇଁ ତୁମେ କ'ଣ ଖାଅ ନା ପ୍ରଚୁର ପରିମାଣରେ ବାଦାମ ଖାଅ। କ'ଣ ଖାଅ? ଚିନା ବାଦାମ ଖାଅ। ଆଉ ବାଦାମ ଖାଇବା ଦ୍ୱାରା କ'ଣ ହୁଏ? ଆମର ସ୍ମରଣ ଶକ୍ତି ମଧ୍ୟ ବହୁତ ବୃଦ୍ଧି ପାଏ। କ'ଣ ପାଏ? ସ୍ମରଣ ଶକ୍ତି ବୃଦ୍ଧି ପାଏ। ତ ଆମର ଗ୍ରାଉଣ୍ଡ ନଟ୍ ବା ଚିନା ବାଦାମ, ଚିନା ବାଦାମ ଖାଇବା ଦ୍ୱାରା ଆମ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଯଦି ଆମ ସ୍ମରଣ ଶକ୍ତି ବୃଦ୍ଧି ପାଇଲା, ଆମେ କ'ଣ କରିବା? ସବୁ ଜୟ କରିଯିବା। ତ ଯାଜପୁରକୁ ଦେଖନ୍ତୁ, ଟିକେ ଟ୍ରିକ୍ ଭାବରେ କୁହନ୍ତୁ, ଲାଷ୍ଟ ଜେକୁ ବା ସେକେଣ୍ଡ ଜେକୁ ଆମେ ୱାଇ ଆକାରରେ କମ୍ପେୟାର କରନ୍ତୁ। ତ ଜୟପୁର, ତ ଆମେ ଯାଜପୁରକୁ ଜୟପୁର ଆକାରରେ କୁହନ୍ତୁ। ଜୟ ଆଉ ସବୁ ଜୟ କରିଯିବା। ସବୁ କିଛି ଆମେ କ'ଣ କରିଯିବା? ଜୟ କରିଯିବା। ଯଦି ଆମେ କ'ଣ କରିବା ନା ବାଦାମ ଖାଇବା। ତ ବାଦାମ ଖାଇବା ଦ୍ୱାରା ଆମର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ପରୀକ୍ଷାରେ ଆମେ କ'ଣ କରିବା? ସବୁ ମନେ ପକାଇକି ଆନ୍ସର ସବୁ ଠିକ୍ କରିବା ଏବଂ ଆମର ଜୟ ହେବ। ବୁଝିଲା? ସେଇଭଳି ଦେଖିଥିବେ, ଆମର ନେକ୍ସଟ ହେଉଛି କ'ଣ? ହରଡ଼ ଡାଲି। ହରଡ଼ ଡାଲି ପାଇଁ କିଏ? ରାୟଗଡ଼ା। ହରଡ଼ ଡାଲି ପାଇଁ କିଏ ନା ରାୟଗଡ଼ା ଜିଲ୍ଲା ପ୍ରସିଦ୍ଧ। ବୁଝୁଛି? ହରଡ଼ ଡାଲି। ଆଉ ଡାଲି ମାନଙ୍କ ଭିତରେ ମୋତେ ଭଲ ଲାଗେ ଏଇ ଯେଉଁ ହରଡ଼ ଡାଲି ଭିତରେ ମାଖନ ମିଶ୍ରି ହରଡ଼ ଡାଲି। ତ ମାଖନ ମିଶ୍ରି ହରଡ଼ ଡାଲି ବହୁତ ଟେଷ୍ଟି। ସେଇ ମାଖନ ମିଶ୍ରି ହରଡ଼ ଡାଲି ଆମର କ'ଣ ପ୍ରସିଦ୍ଧ ନା ରାୟଗଡ଼ା ଜିଲ୍ଲା ପ୍ରସିଦ୍ଧ। ରାୟଗଡ଼ା ଜିଲ୍ଲା ମଧ୍ୟ ଆଉ କିଛି ପାଇଁ ପ୍ରସିଦ୍ଧ। ଦେଖନ୍ତୁ, ଏଠାରେ ଆମର ଡ୍ରଗ୍ସ ବା ନାର୍କୋଟିକ୍ସ ପାଇଁ ତ ରାୟଗଡ଼ା ପ୍ରସିଦ୍ଧ। ଆମର ମ୍ୟାଙ୍ଗୋ ବା ଆମ୍ବ, ଆମ୍ବ ପାଇଁ ମଧ୍ୟ ପ୍ରସିଦ୍ଧ କିଏ? ରାୟଗଡ଼ା। ବୁଝିଲା? ତ ଆମ୍ବ ପାଇଁ ପ୍ରସିଦ୍ଧ ରାୟଗଡ଼ା। ନାର୍କୋଟିକ୍ସ ବା ଆମ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ, ନିଶାଦ୍ରବ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ ରାୟଗଡ଼ା ଜିଲ୍ଲା। ତ ରାୟଗଡ଼ା ଜିଲ୍ଲା ଆମର ହରଡ଼ ଡାଲି, ନିଶାଦ୍ରବ୍ୟ, ଡ୍ରଗ୍ସ ବା ନାର୍କୋଟିକ୍ସ ଏବଂ ମ୍ୟାଙ୍ଗୋ ଆମ୍ବ ପାଇଁ ପ୍ରସିଦ୍ଧ। ବୁଝୁଛି? ଆରେ ଯଦି ବୁଝିପାରୁନ କିଛି ଜିନିଷ, ଡାଇରେକ୍ଟ ମନେ ରଖନ୍ତୁ, କାରଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିବାକୁ ଗଲେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ତମେ ଡାଇରେକ୍ଟ ମନେ ରଖ। ନେକ୍ସଟ ହେଉଛି ମୁଗ ଡାଲି। ମୁଗ ଡାଲି ପାଇଁ କିଏ? ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ। ବୁଝିପାରୁଛ? ଆମର ସବୁଠାରୁ ପ୍ରୋଟିନ୍ ଯେଉଁ କୁହନ୍ତି ବା ପୁଷ୍ଟିସାର କୁହାଯାଏ, ସେ ପୁଷ୍ଟିସାର ସବୁଠାରୁ କେଉଁଠାରୁ ଅଧିକ ମିଳେ? ଡାଲି ମାନଙ୍କ ଭିତରେ ଆମର ମୁଗ ଡାଲି ମିଳେ। କାରଣ ଆମେ ଜାଣିଛନ୍ତି ସମସ୍ତେ ଯେ ପ୍ରତ୍ୟେକ ଡାଲି ଜାତୀୟ ଖାଦ୍ୟରୁ ଆମର ପ୍ରୋଟିନ୍ ବା ପୁଷ୍ଟିସାର ମିଳିଥାଏ। ସେ ଡାଲିମାନଙ୍କ ଭିତରେ, ଆମେ ଡାଲିମାନଙ୍କ ଭିତରେ ରାଜା କିଏ ନା ମୁଗ ଡାଲି। ସେଇ ମୁଗ ଡାଲିରୁ ଆମର କ'ଣ ମିଳେ? ଅଧିକ ପରିମାଣରେ ପ୍ରୋଟିନ୍ ମିଳେ। ଯଦି ଆମେ କହିବି ଟୋଟାଲ ଉପରେ ଯେଉଁ ପ୍ରୋଟିନ୍ ବା ପୁଷ୍ଟିସାର କେଉଁ ଖାଦ୍ୟରୁ ଅଧିକ ମିଳିଥାଏ, ଆମେ କହିବା ସାର୍ ସୋୟାବଡ଼ିରୁ ମିଳିଥାଏ। କେଉଁଠୁ ମିଳିଥାଏ? ସୋୟାବଡ଼ିରୁ ମିଳିଥାଏ ବା ତାକୁ ଆମେ ମିଲମିକର କହିଥାନ୍ତି। ସେଇ ମିଲମିକର ବା ସୋୟାବଡ଼ିରୁ କ'ଣ ମିଳେ ନା ସବୁଠାରୁ ଅଧିକ ପ୍ରୋଟିନ୍ ମିଳେ। ଆଉ ଡାଲିମାନଙ୍କ ଭିତରେ ମୁଗ ଡାଲିରୁ ସବୁଠୁ ଅଧିକ ପ୍ରୋଟିନ୍ ମିଳିଥାଏ। ସେଥିପାଇଁ ମୁଗ ଡାଲି ଯଦି ଖାଇବା କ'ଣ ହେବ? ଜଗତକୁ ଆମେ ଜିତିଯିବା। କ'ଣ କରିବା? ଜିତିବା। ଦେଖନ୍ତୁ, ଜଗତ ପ୍ଲସ୍ ସିଂହ ପ୍ଲସ୍ ପୁର, ତ ଜଗତସିଂହପୁର। ତ ଜଗତ ପ୍ଲସ୍ ସିଂହ ପ୍ଲସ୍ ପୁର କ'ଣ ହେଲା? ଜଗତସିଂହପୁର। ତ ମୁଁ କହିବାକୁ କ'ଣ ଚାହୁଁଛି? ତୁମେ ସିଂହ ଭଳି ଜଗତକୁ ଜିତିଯିବ ଯେ ତୁମେ ମୁଗ ଡାଲି ଖାଇବ। କାରଣ ଡାଲି ଖାଇବା ଦ୍ୱାରା କ'ଣ ମିଳେ ଆମକୁ? ପ୍ରୋଟିନ୍ ମିଳେ। ଆଉ ପ୍ରୋଟିନ୍ କ'ଣ କରେ? ପ୍ରୋଟିନ୍ କ'ଣ କରେ ନା repair damage part of our body। ମୁଁ କ'ଣ କହିଲି? Repair damage part of our body। ଆମ ଶରୀରର ଯେଉଁ ଅଭାବ ରୁହେ, ଯାହା ଅଭାବ ରୁହେ, ତାକୁ ସେ ପରିପୂରଣ କରିଥାଏ। ଆମ ଶରୀରରେ ଅଭାବ ରହୁଥିବା ଯେଉଁ ଖାଦ୍ୟ ଶସ୍ୟର ଅଭାବକୁ କିଏ ପରିପୂର୍ଣ୍ଣ କରେ ନା ଆମର ମୁଗ ଡାଲି ପରିପୂର୍ଣ୍ଣ କରିଥାଏ ବା ଆମେ କହିପାରିବା ପ୍ରୋଟିନ୍ ପରିପୂର୍ଣ୍ଣ କରିଥାଏ। ବୁଝିଲା? ଆମର କ୍ଷୟ ପୂରଣ କିଏ କରେ? ମୁଗ ଡାଲି ବା ଆମେ କହିପାରିବା ପ୍ରୋଟିନ୍। ନେକ୍ସଟ ଦେଖନ୍ତୁ, ଫ୍ରୁଟ୍ସ ବା ଯାହାକୁ ଆମେ ଫଳ କୁହନ୍ତି। ଫଳ ପାଇଁ ପ୍ରସିଦ୍ଧ କିଏ? ସୁନ୍ଦରଗଡ଼ ଜିଲ୍ଲା ଫଳ ପାଇଁ ପ୍ରସିଦ୍ଧ। ବାନାନା ବା କଦଳୀ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରସିଦ୍ଧ। କେମିତି ମନେ ରଖିବା? ବହୁତ ସୁନ୍ଦର ଟ୍ରିକ୍ଟେ ଅଛି। ଦେଖନ୍ତୁ, ସୁନ୍ଦରଗଡ଼ ପାଇଁ ସୁନ୍ଦର ଟ୍ରିକ୍ ଅଛି ନାଇଁ? ତ ଫଳ ବା ଫ୍ରୁଟ୍ସ ବା ଆମେ ଯେଉଁ ଫଳ ଖାଇବା ଦ୍ୱାରା କ'ଣ ହୁଏ? ଆମେ ଟିକେ ଗୁଲଗାଲିଆ ପୁଚପାଚିଆ ଦେଖାନ୍ତି ନା, ସୁନ୍ଦର ଦେଖାନ୍ତି। ତ ମୁଁ କହିବା କ'ଣ ଚାହୁଁଛି? ମୁଁ କହିବାକୁ ଚାହୁଁଛି ଯେ ପ୍ରତିଦିନ କିଛି କଞ୍ଚା ଫଳ ଖାଆନ୍ତୁ, ଯାହାଦ୍ୱାରା ତୁମେ ସୁନ୍ଦର ଦେଖାଯିବ। ଫଳ ଖାଉଥିବା ପିଲା, ସବୁଦିନ ଫଳ ଖାଉଥିବା ପିଲା ଦେହରେ ଭିଟାମିନ୍ ଅଭାବ ରୁହେନି। ତା ଭିତରେ ଦେହରେ କ'ଣ ହୁଏ? ଭିଟାମିନ୍ ପରିପୂର୍ଣ୍ଣ ହେଇନା ରୁହେ, ଯାହାଫଳରେ ସେ କ'ଣ ହୁଏ? ସୁନ୍ଦରିଆ ଗୁଲଗୁଲିଆ ଦେଖାଯାଏ। ସେଇଭଳି ଯଦି ତୁମେ କଦଳୀ ଖାଇବ, କଦଳୀ ଖାଇଲେ କ'ଣ ହେବ? ତୁମେ ବଦଳିଯିବ। ଯଦି ଆଗରୁ ଅସୁନ୍ଦର ଦେଖାଯାଉଥିଲା, ବର୍ତ୍ତମାନ ସୁନ୍ଦର ଦେଖାଯିବ। ସୁନ୍ଦରରୁ ସୁନ୍ଦରଗଡ଼। ବାନାନା ଇଆଡ଼େ ଅନା, ବାନାନା ଇଆଡ଼େ ଅନା। ତ ଇଆଡ଼େ କାହାକୁ ଅନେଇବେ? ଅନେଇବେ ମାନେ ଦେଖିବା। ତ ବାନାନା ଖାଇଲେ କ'ଣ କହୁଛି? ବାନାନା ଇଆଡ଼େ ଅନା ମାନେ କାହାକୁ ଅନେଇବେ? ମାନେ ଯିଏ ସୁନ୍ଦର ଦେଖାଯାଉଥିବ ତାକୁ ହିଁ ଅନେଇବେ ବା ତାକୁ ଦେଖିବେ। ବୁଝିଲା?
ତ ମନେ ରଖନ୍ତୁ, ସୁନ୍ଦର ସୁନ୍ଦର ଟ୍ରିକ୍ ଦେଉଛି, ଛୋଟ ଛୋଟ ଟ୍ରିକ୍। ଟ୍ରିକ୍କୁ ଟିକେ ମନେ ରଖନ୍ତୁ, ଯାହା ମନେ ରହୁନି ଟିକେ ଡାଇରେକ୍ଟ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ନେକ୍ସଟ ଦେଖନ୍ତୁ, ଭେଜିଟେବୁଲ୍ ବା ପନିପରିବା ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି କେଉଁଝର ଜିଲ୍ଲା। ବ୍ରିଞ୍ଜାଲ ବା ବାଇଗଣ ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି କେଉଁଝର ଜିଲ୍ଲା। ଟମାଟୋ ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି କେଉଁଝର ଜିଲ୍ଲା। ତ ମୁଁ କହିଲି କ'ଣ? ମୁଁ କହିଲି ଯେତେ ସବୁ ପନିପରିବା ଅଛି, ସମସ୍ତ ପନିପରିବା ବା ସମସ୍ତ ଭେଜିଟେବୁଲ୍ ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି କେଉଁଝର। ଏବଂ ସେଇ ପନିପରିବା ଭିତରେ କ'ଣ ଯାଉଛି? ଟମାଟୋ ଯାଉଛି। ସେଇ ପନିପରିବା ଭିତରେ ବ୍ରିଞ୍ଜାଲ ବା ବାଇଗଣ ଯାଉଛି। ତା ପାଇଁ ମଧ୍ୟ ପ୍ରସିଦ୍ଧ ଜିଲ୍ଲାଟି କିଏ? କେଉଁଝର ଜିଲ୍ଲା। ବୁଝିଲା? ବୁଝୁଛି ନାଇଁ? ନିଶ୍ଚୟ ଭାବରେ ବୁଝିପାରୁଥିବେ। ଦେଖିପାରୁଥିବେ ଏଠାରେ କେତେ ସୁନ୍ଦର ଭାବରେ ଲେଖା ହେଇଛି। ସବୁକିଛି ମୁଁ ଏଠାରେ ମେନସନ୍ କରିଛି। ଥରେ ଦୁଇଥର ନିଶ୍ଚୟ ପଢ଼ିବାକୁ ଚେଷ୍ଟା କରିବେ। ବୁଝୁଛି? ଓକେ, ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। କିଛି ଟିପ୍ସ ଏବଂ ଟ୍ରିକ୍ ସହିତ ମୁଁ ଏକ ନୂଆ ଭିଡ଼ିଓ ପୁଣି ଥରେ ନେଇକରି ଆସିବି।